ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଏହି ଅଗଷ୍ଟରୁ ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଜୀବନରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସୁଛି ଫ୍ରେଣ୍ଡସ୍। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସ୍ଥାନରେ ଆପଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ସିଂହ ରାଶି ସୂର୍ଯ୍ୟଦେବଙ୍କର ଏକମାତ୍ର ଅଳିଅଳି ରାଶି ହିଁ କୁହାଯାଇଥାଏ ସିଂହ ରାଶିବାଲାଙ୍କୁ। ଏବଂ ଆପଣଙ୍କ ରାଶିରେ ଶନିଦେବ ଅଷ୍ଟମ ସ୍ଥାନରେ ରହିଛନ୍ତି, ତା ସହ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। କିଛି ଗ୍ରହମାନଙ୍କର ଗୋଚର ଅନୁସାରେ ହିଁ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ସପ୍ତମ ସ୍ଥାନରେ ରହିଛନ୍ତି ଆପଣଙ୍କର ରାହୁ। 27 ନଭେମ୍ବର ଯାଏଁ ଶନିଦେବ ବକ୍ରି ହେଇ ରହିବେ ଫ୍ରେଣ୍ଡସ୍। ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ ଯାହା ବି ଘଟିଯାଇଥିଲା, ଆପଣଙ୍କର ଏଙ୍ଗେଜମେଣ୍ଟ ଯଦି କାହା ସହିତ ହେଇଥିଲା, ବ୍ରେକଅପ୍ ହେଇଯାଇଥିଲା, ସେଇଟା କେତେ ପୁରୁଣା କଥା ହଉନା କାହିଁ, ସେ କଥା ଆପଣଙ୍କୁ ବାରମ୍ବାର ମନେ ପଡ଼ିବ, କିମ୍ବା ଆପଣଙ୍କର ଲଭ୍, ପୁରୁଣା ଲଭ୍ କଥା ମଧ୍ୟ ମନେ ପଡ଼ିବ, ଯେଉଁଟାକି ରିଲେସନସିପ୍ କଥା ବି ହଉ, ଯେଉଁଟାକି ଆପଣ ପୁରା ହୃଦୟରୁ ଚାହିଁଥିଲେ କିନ୍ତୁ ସେଇଟା କେଉଁଠି ନା କେଉଁଠି ରହିଯାଇଥିଲା। ତ ଏହି ଯେଉଁ ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଜୀବନରେ ତାହା ଘଟିବ, ଆପଣଙ୍କୁ ସେ ପୁରୁଣା କଥା ମନେ ପଡ଼ିବ। କିନ୍ତୁ ଚିନ୍ତା କରନ୍ତୁନି, କିଛି ଭଲ ମଧ୍ୟ ରହିଛି ଏବଂ ପ୍ରତିକାର କ'ଣ କରାଯିବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଟିକେ ଆପଣଙ୍କୁ ପୁରୁଣା କଥା ଯୋଗୁଁ ଆପଣଙ୍କର ମନ ଅଶାନ୍ତି ରହିବ ଫ୍ରେଣ୍ଡସ୍। ଆପଣ କରୁଥିବା କାମରେ ଆପଣଙ୍କର ସେ ପୁରୁଣା କଥା ମନେ ପଡ଼ି ପଡ଼ି ହିଁ ଆପଣ କରୁଥିବା କାମ ମଧ୍ୟ କରିପାରିବେ ନାହିଁ। ଟିକେ ଯାହା ସହିତ ବି ଆପଣ କଥା ହେବେ, ନଭେମ୍ବର ମାସ ସୁଦ୍ଧା ଟିକେ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ। ନୂଆ ବିଜନେସ୍ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ରହିବ ଫ୍ରେଣ୍ଡସ୍। ଯଦି ଆପଣ କିଛି ଅନଲାଇନ୍ ଟ୍ରେଡ଼ିଂ କାମ କିଛି ବି କରିବାକୁ ଚାହୁଁଛନ୍ତି ତ ବହୁତ ବଢ଼ିଆ ରହିଛି। ବିଜନେସ୍, ଗ୍ରୋସରୀ ଆଇଟମ୍ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ବିଜନେସଟା ଆପଣଙ୍କର ବହୁତ ବଢ଼ିଆରେ ଚାଲିବ, ଭଲ ରହିଛି ଆପଣଙ୍କ ପାଇଁ। କିନ୍ତୁ ଯାହା ବି ଆପଣ ଡିଲ୍ ଫିକ୍ସ କରିବେ, ଟିକେ ବାଣୀ ପ୍ରତି ଧ୍ୟାନ ଦେଇକି ହିଁ ଡିଲ୍ ଫିକ୍ସ କରିବା ଆବଶ୍ୟକ। ଏମିତି ନୁହେଁ କି ଏକ୍ସାଇଟମେଣ୍ଟରେ ଆପଣ ଯେଉଁଟା କରିପାରୁନଥିବେ ସେଟା ମଧ୍ୟ କହିଦେବେ, ତ କେଉଁଠି ନା କେଉଁଠି ଏମିତି ସ୍ଥିତି ମଧ୍ୟ ଆପଣଙ୍କ ସହ ଉପୁଜିପାରେ। ତେଣୁ ଟିକେ ଜାଗୃତ। କେତୁ ଲଗ୍ନରେ ରହିଛନ୍ତି ଏବଂ ତା ସହ ସୂର୍ଯ୍ୟ ଯେବେ ଲଗ୍ନରେ ଆସିବେ ତ ସୁଖ ସୁବିଧା ମଧ୍ୟ ବଢ଼ିବ ଆପଣଙ୍କର। ସରକାରୀ ଚାକିରି ମିଳିବାର ଯୋଗ ମଧ୍ୟ ରହିଛି ନଭେମ୍ବର ମାସ ସୁଦ୍ଧା। ତେଣୁ ଯେଉଁମାନେ ସରକାରୀ ଜବ୍ ପାଇଁ ଚେଷ୍ଟା କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ଜବ୍ ମିଳିବାର ସମ୍ଭାବନା ରହିଛି। ବଡ଼ ମିଟିଂ ଆଟେଣ୍ଡ କରିବା, ଡିଲ୍ ଫିକ୍ସ କରିବା ଏହି ସମୟ ଆପଣଙ୍କ ପାଇଁ ଭଲ ରହିଛି। ପରିବାରକୁ ଖୁସି କରିବେ, ପରିବାର ପାଇଁ କିଛି ଟଙ୍କା ପଇସାର ଆବଶ୍ୟକତା ପଡ଼ିଲେ ମଧ୍ୟ ଆପଣ ସାହାଯ୍ୟ କରିବେ। ଏମିତି ବି ଆପଣ ବହୁତ ସାହାଯ୍ୟ କରିଥାନ୍ତି। ସିଂହ ରାଶି ହେଲେ ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଇଥାନ୍ତି। ସେଇଟା ଯେତେ ଜଣ ଭାଇ ଭଉଣୀ ଥିଲେ ମଧ୍ୟ ଏମାନଙ୍କ କଥା ହିଁ ଅଲଗା। ସିଂହ ରାଶିବାଲାଙ୍କର ଏମାନେ ତାଙ୍କ ଅନୁସାରେ ହିଁ ସେମାନେ ପରିବାରକୁ ଯାହା ଛୋଟ ଛୋଟ ଖୁସି ଦେବା କଥା ସେ ଦେଇଥାନ୍ତି, ଛୋଟରୁ ବଡ଼ ସବୁ ଖୁସି ଦେଇଥାନ୍ତି। ସୁଖ ସୁବିଧା ମଧ୍ୟ ଆପଣଙ୍କର ବଢ଼ିବ ଫ୍ରେଣ୍ଡସ୍। ବାପା ମାଆଙ୍କୁ ସବୁବେଳେ ସନ୍ତୁଷ୍ଟ କରି ରଖିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ। ଗ୍ରହଗୋଚର ସ୍ଥିତି ସବୁ ଭଲ ଥିବାରୁ ଜୀବନ ବଦଳିବାକୁ ଯାଉଛି ଆପଣଙ୍କର, ବହୁତ ବଢ଼ିଆ ରହିଛି। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ, ତା ସହ ସମସ୍ତଙ୍କ ସହ ସମ୍ପର୍କ ମଧ୍ୟ ଭଲ ରହିବ ଆପଣଙ୍କର। ନିଜର ଭାଇ ଭଉଣୀଙ୍କ ସହ ମଧ୍ୟ ସମ୍ପର୍କଟା ଆପଣଙ୍କର ଭଲ ରହିବ। ସିଂହ ରାଶି, ସନ୍ତାନ ସୁଖ ପାଇଁ ବହୁତ ଦିନରୁ ଆପଣ ପ୍ଲାନ୍ କରୁଛନ୍ତି, କିନ୍ତୁ ଟଙ୍କା ପଇସା ବହୁତ ସାରା ଖର୍ଚ୍ଚ କରିଛନ୍ତି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ସନ୍ତାନ ହେଇନାହିଁ, କିନ୍ତୁ ସନ୍ତାନ ସୁଖ ମିଳିବ ଆପଣଙ୍କର। ଅଳ୍ପ ଟ୍ରିଟମେଣ୍ଟରେ ମଧ୍ୟ ସକ୍ସେସ୍ ଆପଣଙ୍କୁ ମିଳିପାରେ। ଏବଂ ତା ସହ ଆପଣ ଦେଖନ୍ତୁ, ସିଂହ ରାଶି, ଆପଣ ନିଜ ମୋବାଇଲରେ ମଧ୍ୟ ଟିକେ ଜାଗୃତ ହୋଇ ରହିବା ଆବଶ୍ୟକ। ସମୟ ଅଧିକାଂଶ ଅଧିକରୁ ଯଦି ମୋବାଇଲ ଉପରେ ଦେଉଛନ୍ତି ତ ଆପଣଙ୍କୁ କେଉଁଠି ନା କେଉଁଠି ଅଳସୁଆମି ମଧ୍ୟ ଆସିପାରେ। ଏହି ନଭେମ୍ବର ମାସ ସୁଦ୍ଧା ଆପଣଙ୍କର ଜବ୍ ଲାଗିବାର ମଧ୍ୟ ସମ୍ଭାବନା ରହିଛି ଏବଂ ତା ସହ ଅଧିକ ବେଶୀ ଭଲ ରହିବ ଆପଣଙ୍କ ରିଲେସନସିପ୍ଟା ବହୁତ ବଢ଼ିଆ ରହିବ। ପୁରୁଣା କଥା ମନେ ପଡ଼ିଲେ ମଧ୍ୟ ତାକୁ ଆପଣ ତ୍ୟାଗ କରିବା ଉଚିତ ଫ୍ରେଣ୍ଡସ୍, ଭୁଲିଯିବା କଥା। ଯଦି ଯାହା ସହିତ ଆପଣଙ୍କର ଡିଭୋର୍ସ ମଧ୍ୟ ହେଇଯାଇଛି କିମ୍ବା ଏଙ୍ଗେଜମେଣ୍ଟ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ସେ କଥା ମନେ ପଡ଼ିଲେ ମନେ ପକାନ୍ତୁନି, କାରଣ ସେଇଟା କେଉଁଠି ନା କେଉଁଠି ଆପଣଙ୍କର ସକ୍ସେସରେ ଗୋଟେ ବନ୍ଧ ମଧ୍ୟ ସୃଷ୍ଟି କରିପାରେ। କେତୁ ଲଗ୍ନରେ ରହିବା ଏମିତିକା ଆପଣଙ୍କୁ କେଉଁଠି ନା କେଉଁଠି କ୍ଷତି କରେଇବା, ଏସବୁ ପ୍ଲାନ୍ ମଧ୍ୟ ଆପଣଙ୍କ ମନକୁ ଆସିପାରେ। ମାନେ ନିଜେ ଜାଣି ଜାଣି କରିବେନି, କିନ୍ତୁ କେତୁ ଯେହେତୁ ଲଗ୍ନରେ ରହିଛନ୍ତି ନା ଫ୍ରେଣ୍ଡସ୍, କେତୁ ଲଗ୍ନରେ ରହିବା ମାନେ କ'ଣ, ଆପଣ ଯେଉଁଟାକି ଆବଶ୍ୟକତା ନଥିବ ସେ କଥା ଭାବିବେ ଏବଂ ପୁରୁଣା କଥା ବସିକି ଭାବିବେ, କେଉଁଠି ମାନେ ମ୍ୟୁଜିକ୍ ସଙ୍ଗ ଲଗେଇଦେବେ, ସେଇ କଥା ଭାବିବେ। ତ ଆପଣଙ୍କ ମନକୁ କଣ୍ଟ୍ରୋଲ କରିବା ଆବଶ୍ୟକ।
ଆପଣ ଏହା କୁହନ୍ତୁନି କି ନଭେମ୍ବର ମାସ ସୁଦ୍ଧା କାହିଁ ଜୀବନରେ ପରିବର୍ତ୍ତନ ହେଲାନି ବୋଲି। ଜୀବନରେ ପରିବର୍ତ୍ତନ ଆପଣଙ୍କର ସେବେ ହେବ ଫ୍ରେଣ୍ଡସ୍, ଯେବେ ଆପଣ ନିଜ ମନକୁ କଣ୍ଟ୍ରୋଲ କରିବେ। ପୁରୁଣା କଥା ମନେ ପଡ଼ିବ, ପଡ଼ିଲେ ମଧ୍ୟ ତାକୁ ଆପଣ ସାଇଡ଼୍ କରିବା ଉଚିତ। କିଛି ଶିଖିଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଏବଂ ଟିକେ ଟଙ୍କା ପଇସା ମଧ୍ୟ କଣ୍ଟ୍ରୋଲ କରି ଖର୍ଚ୍ଚ କରିବା ଆବଶ୍ୟକ ଫ୍ରେଣ୍ଡସ୍। ଟଙ୍କା ପଇସା କିଏ ମାଗୁଛନ୍ତି, କ'ଣ ପାଇଁ ମାଗୁଛନ୍ତି, ତାହା ମଧ୍ୟ ଭାବିଚିନ୍ତିକି ଖର୍ଚ୍ଚ କରିବା ଆବଶ୍ୟକ ଫ୍ରେଣ୍ଡସ୍। ସିଂହ ରାଶି ବହୁତ ହିଁ ନିରୀହ ରାଶି ଏବଂ ସିଂହ ରାଶିବାଲାଙ୍କୁ ସମସ୍ତେ କହିଥାନ୍ତି କି ବହୁତ ମାନେ ରାଗି ରାଶି, ବହୁତ ଇଏ ବୋଲି, କିନ୍ତୁ ନୁହେଁ, ବହୁତ ହିଁ ସଫ୍ଟ ରାଶି। କିନ୍ତୁ ଯେବେ ରାଗି ଯାଆନ୍ତି, ଯେବେ ଅନ୍ୟାୟ ଘଟିଥାଏ, ଯେବେ ସେ ଆଖି ସାମ୍ନାରେ ଦେଖିଦେଇଥାନ୍ତି, ଏବଂ ସିଂହ ରାଶିବାଲାଙ୍କୁ ମିଛ ମଧ୍ୟ ପସନ୍ଦ ନଥାଏ, ତ ଅନ୍ୟାୟ ହେବା, ମିଛ କହିବା, ଏସବୁ ଯଦି ସେମାନେ ଆଖି ସାମ୍ନାରେ ଦେଖିଦେଇଥାନ୍ତି, ତେବେ ଯାଇ ସେ ଯେଉଁ ରାଗଟା ସୃଷ୍ଟି ହେଇଥାଏ, କୌଣସି ଉଗ୍ର ରାଗଠାରୁ କମ୍ ନୁହେଁ। ବହୁତ ହିଁ ରାଗିଥାନ୍ତି ଏବଂ ଏମିତି ରାଗିଥାନ୍ତି କି ଜୀବନରେ ତାଙ୍କ ଚେହେରା ମଧ୍ୟ କେବେ ଦେଖିନଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ସତର୍କ ରହିବା ସ୍ଥାନ ହେଉଛି ବାଣୀ ଉପରେ। ଯାହା ବି କହୁଛନ୍ତି ଟିକେ ଭାବିଚିନ୍ତି କହିବା ଆବଶ୍ୟକ। ସିଂହ ରାଶି, ଆପଣ କ'ଣ କରିବା ଉଚିତ ଯେଉଁଟାକି ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ରହିଛି ଆହୁରି ଭଲ ରହିବ? ଶନିଦେବ ଯେହେତୁ ଅଷ୍ଟମ ସ୍ଥାନରେ ରହିଛନ୍ତି ଫ୍ରେଣ୍ଡସ୍, ଅଷ୍ଟମ ସ୍ଥାନରେ ରହିବା ଟିକେ ଆପଣଙ୍କର ଇଆଡ଼େ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି ଏବଂ ଶନିଦେବ ବକ୍ରି ହେଇ ମଧ୍ୟ ରହିଛନ୍ତି। ଅଷ୍ଟମ ସ୍ଥାନରେ ଯେହେତୁ ଶନିଦେବ ରହିଛନ୍ତି, ଇଆଡ଼େ ବକ୍ରି ହେଇ ରହିଛନ୍ତି, ଟିକେ ଗାଡ଼ି ବାହନ ଟିକେ ଚଲେଇଲା ସମୟରେ ମଧ୍ୟ ଟିକେ ଜାଗୃତ ହେଇ ଚଲେଇବା ଆବଶ୍ୟକ ଆପଣଙ୍କ ପାଇଁ। ଟିକେ ଆପଣ ଦେଖନ୍ତୁ, ଗୋଟେ ଶୁଭ କାର୍ଯ୍ୟକୁ ଯାଉଛନ୍ତି, ଗୋଟେ ଆପଣଙ୍କୁ କିଛି ଦେଖନ୍ତୁ, ଆପଣଙ୍କ ରାଶିରେ ହିଁ ଅଢ଼େଇ ଶନିର ପ୍ରଭାବ ଚାଲିଛି, ତ ଶୁଭ କାମକୁ ଯାଉଛନ୍ତି କିମ୍ବା ଘରୁ ବାହାରୁଛନ୍ତି, ରାହୁକାଳ ସମୟରେ ଯେମିତି ନ ବାହାରିବେ, ରାହୁକାଳ ସମୟରେ କୌଣସି ଡିଲ୍ ଯେମିତି ଫିକ୍ସ ନ କରିବେ, ରାହୁକାଳ ସମୟରେ ଯେମିତି ଆପଣ କିଛି ବିଜନେସ୍ ନୂଆ କରି ଆରମ୍ଭ ନ କରିବେ। ତ ସମୟଟା ଦେଖିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଏବଂ ସେଇଟା ତ ଆପଣ ରାହୁକାଳ ସମୟ ତ କ୍ୟାଲେଣ୍ଡର ମାଧ୍ୟମରେ ଦେଖିପାରିବେ, ପଞ୍ଚାଙ୍ଗ ଅନୁସାରେ ମଧ୍ୟ ଦେଖିପାରିବେ ରାହୁକାଳ ସମୟ କେତେଟା କେତେଟା ରହିଛି ବୋଲି। ଏବଂ ଆପଣଙ୍କ ପାଇଁ ଦେଖନ୍ତୁ, ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଭଲ। ହନୁମାନ ମନ୍ଦିର ଯିବା ଆରମ୍ଭ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ବହୁତ ବଢ଼ିଆ। ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ୍ୟ ଦିଅନ୍ତୁ। ଏବଂ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ସକାଳୁ ମାନେ 4ଟାରୁ ଉଠନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣ ଏହା କିଛି ମାସ ମଧ୍ୟ କରିକି ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଯେଉଁମାନେ ବି ସକାଳେ ଉଠୁଛନ୍ତି ନା ସିଂହ ରାଶି ହେଲେ ବହୁତ ଭଲ କାମ କରୁଛନ୍ତି, ଏବଂ ଯେଉଁମାନେ ଉଠୁନାହାନ୍ତି ନିଶ୍ଚୟ ଉଠନ୍ତୁ ସକାଳୁ। ଆପଣଙ୍କ ଭାଗ୍ୟ ତ ସକାଳୁ ହିଁ ହେଇଥାଏ, କାରଣ ଆପଣ ହେଉଛନ୍ତି ସୂର୍ଯ୍ୟଦେବଙ୍କର ରାଶି ଅଟନ୍ତି। ଏବଂ ତା ସହ ସକାଳୁ ଆପଣ ଯେବେ ଉଠିବା ଆରମ୍ଭ କରିବେ, ଧୀରେ ଧୀରେ ଚେଞ୍ଜେସ୍ ହେବାକୁ ଲାଗିବ ଆପଣଙ୍କ ଜୀବନରେ, ଏହା ସତ୍ୟ ଅଟେ। ତ ନିଶ୍ଚିତ ଭାବରେ ସକାଳୁ ଉଠନ୍ତୁ ଏବଂ ତା ସହ ସବୁବେଳେ ପଜିଟିଭ୍ ହେଇକି ରହିବା ନିହାତି ଆବଶ୍ୟକ। ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ବୁଝିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।